ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆସି ପହଞ୍ଚିଛୁ ଜିରୋ ଗ୍ରାଉଣ୍ଡରେ, ଯାହାକି BHL ଆଉ NTPC TTPSର ପ୍ରୋଜେକ୍ଟ ୱାର୍କ TTPS। ଆମେ ଆମ କ୍ୟାମେରାମ୍ୟାନକୁ କହିବୁ ଫୋକସ୍ କରିବା ପାଇଁ। TTPSର ଆମେ ଗେଟ୍ ସାମ୍ନାରେ ଅଛୁ ବର୍ତ୍ତମାନ, ମେଟେରିଆଲ ଗେଟ୍ ସାମ୍ନାରେ। ଏବେ ଏଠାରେ ଏକ ପରିସ୍ଥିତି ଉପୁଜିଛି, ଯେଉଁଥିପାଇଁ କି ଲୋକାଲ ଶ୍ରମିକମାନେ ଓ ଯେଉଁ କମ୍ପାନୀରେ କାମ କରୁଥିବା ଶ୍ରମିକମାନେ, ସେମାନେ ତାଙ୍କର ବର୍ତ୍ତମାନ ଏକ ଉପସ୍ଥିତ ରଖିଛନ୍ତି କମ୍ପ୍ଲେନ୍ କି ତାଙ୍କର NTPC କୌଣସି ପ୍ରକାର କଥା ଶୁଣୁନାହିଁ। ତେବେ ଚାଲନ୍ତୁ ଆମେ ବୁଝି ଦେଖିବା ତାଙ୍କର କ'ଣ ପ୍ରତିକ୍ରିୟା ଆଉ କ'ଣ ପାଇଁ ସେମାନେ ଆଜି ଷ୍ଟ୍ରାଇକ୍ଟିକୁ କରିଛନ୍ତି, ଯାହାକି ସେ ଗେଟ୍ ସାମ୍ନାରେ ସେ ଦୀର୍ଘ ଦିନ ଧରି ବସି ରହିଥିଲେ। ଏହା ପ୍ରତି ଶ୍ରମିକ ନେତାଙ୍କର କ'ଣ ପ୍ରତିକ୍ରିୟା ଆମେ ପଚାରି ବୁଝି ନେବା।
ଆମର ଯାତାୟାତ ପାଇଁ ରାସ୍ତାରେ ଆମ ଶ୍ରମିକ ଟଙ୍କା ପାଇବା କଥା। ଯଦି କ'ଣ ନଷ୍ଟ ହୋଇଗଲା କି ଗୋଡ଼ ଭାଙ୍ଗିଗଲା, ସେଇ ଘଣ୍ଟା 2 ଘଣ୍ଟା ଦେଢ଼ ଘଣ୍ଟା ଭିତରେ ତାଙ୍କର ଅଛି ଦେଣ ନେଣ ଅଛି, ସେ ପାଇବା କଥା, ଉଚିତ ଯେଉଁ ପାଇବା କଥା। ଆମର ଚୁକ୍ତିନାମା ହେଇଛି, ଆମର କଣିହାଁ NTPCରେ 11,40,000 ଚୁକ୍ତିନାମା ହେଇଛି। ଏଠି ଆମର 15 ବର୍ଷ ବାଦ ଚୁକ୍ତିନାମା ହେଇଛି 6,40,000। ସେ ଭିତରେ ମଧ୍ୟ ରିକ୍ୱାରମେଣ୍ଟ ବଢ଼ିବ। ସେ ଯେଉଁ ମରିଗଲା, ତାକୁ ତା ଶଳାକୁ କିଛି ଟଙ୍କା ଦେଇ ଆଉ ମଧ୍ୟ ଯେଉଁ ତାଙ୍କ ପୁଅକୁ 1.5 ଲକ୍ଷ ଦେଇ ତାଙ୍କର ବିଦାୟ କରିଦେଇଛନ୍ତି। ଯେଉଁଟା ସେ 11 ଲକ୍ଷ ଟଙ୍କା ପାଇବା କଥା, ତାର ସେ କିଛି ଟଙ୍କା ପାଇନାହିଁ। ବହୁତ ଅନ୍ୟାୟ ବିଚାର ଯେଉଁ କାମ ବିଚାରଣ ବୁଦ୍ଧି କରାଯାଇଛି, ଯେ କି ବହୁତ ଅନ୍ୟାୟ ହୋଇଛି ଶ୍ରମିକ ପ୍ରତି, ବହୁତ ଅନ୍ୟାୟ ହୋଇଛି। ଯେ କି ସେ 11 ଲକ୍ଷ ଟଙ୍କା ପାଇବାରେ ତାଙ୍କୁ ଦିଆଯାଇଛି 2.5 ଲକ୍ଷ, 2 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା ଦିଆହେଇଛି। ତାଙ୍କ ପୁଅକୁ ଦିଆହେଇଛି 1.5 ଲକ୍ଷ ଏବଂ ଆଉ ଅନ୍ୟମାନଙ୍କୁ ଦିଆହେଇଛି 50,000 ଟଙ୍କା। ସେ କି କିଛି ଟଙ୍କା ପାଇନାହାନ୍ତି। ଏତିକି କହି ମୁଇଁ ମୋର ଯେଉଁ କଥା ରଖୁଛି।
ଆମର
ନାଇଁ, ସେମିତି କିଛି ନାହିଁ। କଥା ଆଲୋଚନା କରାହେଉଛି ତା ସାଙ୍ଗରେ କ'ଣ ପ୍ରୋବ୍ଲେମଟା ହେଉଛି, ପ୍ରୋବ୍ଲେମ୍ ହେଉଛି ବୋଲି ସେମାନେ ଠିଆ ହେଇଛନ୍ତି। ଦେଖିବା, କଥା ହେଉଛି, ଆଲୋଚନା କରୁ।
ସାର୍ଙ୍କର କହିବା କଥା, ଏହା ଦଶହରାର ଭେଟି। କୌଣସି ପ୍ରକାରର ଲେବରମାନଙ୍କ ହଇରାଣ ହରକତରେ କରି ଦଶହରା ଭେଟି ଦେଇ ସେମାନଙ୍କୁ ଲେବରଙ୍କୁ ଏକ ପ୍ରକାରର ସାହସ ଆଉ ଶକ୍ତି ଦେଉଛନ୍ତି।
ଡ୍ରିମ୍ସ ରାଇଡର ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ, ଲାଇକ୍ ସହ ବେଲ୍ ଆଇକନକୁ ଦବାନ୍ତୁ। ଭିଡିଓକୁ ଲାଇକ୍ କରିବା ସହିତ ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନକୁ ଦବାଇବାକୁ ଭୁଲନ୍ତୁ ନାହିଁ। ଡ୍ରିମ୍ସ ରାଇଡର ଓଡ଼ିଶାର 4.5 କୋଟି ଜନତାଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହ ନିରପେକ୍ଷ, ନିଚ୍ଛକ ସତ୍ୟ ଏବଂ ତଥ୍ୟଭିତ୍ତିକ ଖବର ପ୍ରକାଶ କରି ଆପଣଙ୍କ ସେବା କରିଆସୁଛି। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ସବୁଠାରୁ ଲୋକପ୍ରିୟ ହୋଇପାରିଛି। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।